ଦୀର୍ଘ 15 ଦିନ ଧରି ଚାଲିଥିବା ଆମରଣ ଅନଶନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ସ୍ପେଶିଆଲ ଟିମ୍ ଦ୍ୱାରା ଜାରି ରହିଛି ତନାଘନା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ବରୁଣା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଅସିତ କୁମାର ବେହୁରା ଚାଷୀମାନଙ୍କ ଋଣ ରାଶି ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଏହିପରି 12 ଜଣ ଚାଷୀ ରାଜକନିକା ଥାନାରେ ଏତଲା ଦେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଫଳରେ କୃଷକ ନେତା ପ୍ରବେଶନ ମଲ୍ଲିକଙ୍କ ସମେତ ଚାଷୀମାନେ ବ୍ୟାଙ୍କ ସମ୍ମୁଖରେ ଦୀର୍ଘ 15 ଦିନ ଧରି ଆମରଣ ଅନଶନରେ ବସି ରହିଥିଲେ। ହେଲେ ଏଥିରେ ବି ନଥିଲା ସରକାରୀ ବାବୁଙ୍କ ନିଘା। ବହୁ ପଦାଧିକାରୀମାନେ ତଦନ୍ତ ନାମରେ ଟାଳଟୁଳ ନୀତି କରିଥିଲେ ଅବଲମ୍ବନ। ଚାଷୀମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଗୁହାରି କରିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଚାରିଜଣିଆ ସ୍ୱତନ୍ତ୍ର ସ୍ପେଶିଆଲ ଟିମ୍ ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତଙ୍କୁ ତଦନ୍ତ ପରିସରକୁ ଅଣାଯାଇଛି। ଏଠି ପ୍ରଶ୍ନ ଉଠୁଛି, ତଦନ୍ତ ବାଟବଣା ହେବ ନାହିଁ ତ? ତଦନ୍ତ ସଠିକ୍ ମାର୍ଗରେ ଯିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ ନାହିଁ ତ? ଏହି ତଦନ୍ତ ପ୍ରକ୍ରିୟାରେ କି ପ୍ରକାର ନିର୍ଦ୍ଦେଶ ପରିଲକ୍ଷିତ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୋତେ ଯାହା ଡକୁମେଣ୍ଟ ଆମକୁ ସେ ମାଗିଲେ, ଆମେ ଯୋଗେଇଦେଲୁ। ଯାହା ଡକୁମେଣ୍ଟ ଚାହିଁଲେ ଉପରସ୍ଥ ଅଫିସର, ଆମେ ତାଙ୍କୁ ଯୋଗେଇଲୁ।
ଯୋଉ ଅଭିଯୋଗ ହେଉଛି, ଯୋଉ ଆପଣଙ୍କର ବରୁଣା ସମବାୟ ସମିତି ଯୋଉ ଆସିଛି, ସେ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ତ ମିଥ୍ୟା କପୋଳ କଳ୍ପିତ ଅଭିଯୋଗ। ସେମାନେ ତାଙ୍କର ପଇସା ବର୍ତ୍ତମାନ ସୋସାଇଟିରେ ପଇସା ଦିଆଯାଉନି। ସୋସାଇଟି ସାଙ୍କସନ ଋଣ କରୁଛି, ପଇସା ତାଙ୍କ ଏସବିଡି ଆକାଉଣ୍ଟକୁ ଯାଉଛି। ଏସବିଡି ଆକାଉଣ୍ଟରୁ ସେମାନେ ଏଠୁ ଡ୍ର କରୁଛନ୍ତି। ସୋସାଇଟି ସେକ୍ରେଟାରୀ ସମ୍ପୃକ୍ତ କୋଉଠି ହେଲା ସେଠି? ସୋସାଇଟି ସେକ୍ରେଟାରୀ କ'ଣ ପଇସା ଡ୍ର କରୁଛି? ସେ ଲୋକ ଡ୍ର କରୁଛନ୍ତି ତାଙ୍କ ସେଭିଂ ଆକାଉଣ୍ଟରୁ। ତେଣୁ ସୋସାଇଟି ସେକ୍ରେଟାରୀ ସମ୍ପୃକ୍ତ କୋଉଠି ହେଲା? ଏଟା ମିଥ୍ୟା କପୋଳ କଳ୍ପିତ ଅଭିଯୋଗ କରୁଛନ୍ତି। ରାଜନୈତିକ ପ୍ରଣୋଦିତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ମୋ ସୋସାଇଟିର ଲୋକ ନୁହନ୍ତି, ବାହାର ସୋସାଇଟିର ଲୋକ ଅଭିଯୋଗ କରିଛନ୍ତି, ଆସିକି ରୁଣ୍ଡିତ ହେଉଛନ୍ତି, ଅନଶନ କରୁଛନ୍ତି। କିନ୍ତୁ ମୋର ସେ ମେମ୍ବର କି ଲୋନି ମେମ୍ବର କେହି ଅନଶନ ନାହାନ୍ତି କି ପଦଯାତ୍ରାରେ ନାହାନ୍ତି।
ଆଉ ଗୋଟେ କଥା ହଉଛି, ଯୋଉ 10 ଜଣଙ୍କୁ ଉର୍ଦ୍ଧ୍ୱ ଚାଷୀ ଯୋଉ ଅଭିଯୋଗ କରିଥିଲେ, ତାଙ୍କ ଅଜାଣତରେ ଟଙ୍କା
ଶୁଦ୍ଧ ମିଥ୍ୟା, ମିଥ୍ୟା ଅଭିଯୋଗ। ଆଜି ଏଇ ତଦନ୍ତକାରୀ ଟିମ୍ ତଦନ୍ତ କରି ଗଲେ ପରେ ଜଣା ପଡିବ ନାଇଁ କି କିଏ ଉଠେଇଥିଲା ପଇସା।
ଡକୁମେଣ୍ଟ ନେଇଛୁ ତାକୁ, ତାପରେ ଆମେ ରିପୋର୍ଟ ଦେବୁ।
କୋଉ ଆଧାରରେ ସାର୍ ତଦନ୍ତ କରାଯାଉଥିଲା ଟିକେ?
ନା, ଏବେ ତ ଆମେ ସେ ଡକୁମେଣ୍ଟ ନେଇଛୁ, ଆମେ ସେଇଟା ପରେ ତାଙ୍କ ସହ ଦେଖି ଆନାଲିସିସ୍ କରିକି ଆମେ ରିପୋର୍ଟ ଆମେ ଦେବୁ। ଆମେ ସରକାରକୁ ଜଣେଇବୁ। ଆମ ସରକାର ପଠେଇଛନ୍ତି ଏଇଠି, ଆମେ ଯାହା ଦରକାର ଡକୁମେଣ୍ଟ ସବୁ ନେଇଛୁ, ଆମେ ସରକାରକୁ ଜଣେଇବୁ।
ସାର୍, କାର୍ଯ୍ୟାନୁଷ୍ଠାନ ନିଆଯିବ?
ବହୁତ ଶୀଘ୍ର, ଯଥା ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଆମେ କରିବୁ। ଆଉ ଡକୁମେଣ୍ଟସ୍ ଆମେ ସବୁ ନେଇଛୁ, ଆନାଲିସିସ୍ କରି ଧୀରେ ଧୀରେ କରିବୁ ଆମେ। ଠିକ୍ ଅଛି, ଆଉ କିଛି କହିବେ ନା ଆମର କହିଲେ।
ପୂର୍ବରୁ ଯୋଉ ଜିଲ୍ଲା ଟିମ୍ ଯୋଉ ତଦନ୍ତ କରିଥିଲା, ତା ଦେହରେ
ନା, ଏଇଟା ଅଲଗା ନା, ଏଇଟା ସରକାର ଆମକୁ ପଠେଇଛି। ଏଇଟା ଆମେ ଆସିଛୁ ଆରସିଏସ୍ ଅଫିସରୁ, ସରକାର ପଠେଇଛି ଆମ ସମବାୟ ବିଭାଗ। ତ ଆମେ ଟିକେ ଟାଇମ୍ ନେଇକି ଆମେ କରିବୁ ସେଇଟା।
ତଦନ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।